ଅଷ୍ଟମ ଦିନରେ ପହଞ୍ଚିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ। ସେପଟେ ଅଣସର ଘରେ ଶ୍ରୀଜୀଉ କିଭଳି ସୁସ୍ଥ ହେବେ, ସେଥିପାଇଁ ସେବାୟତଙ୍କ ଦ୍ୱାରା ଚାଲିଛି ଉପଚାର ସେବା। ଅନବସର 14 ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଦେଶର କୋଣ ଅନୁକୋଣରୁ ଅଲାରନାଥ ପୀଠକୁ ଭକ୍ତଙ୍କ ସୁଅ ଛୁଟୁଛି। ଶିଳାବ୍ରହ୍ମ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଭୋର 4ଟାରେ ଦ୍ୱାର ଫିଟାଯାଇ 4ଟା 15ରେ ମଙ୍ଗଳ ଆଳତୀ ହୋଇଥିଲା। ତାପରେ ତଡ଼ପ ଲାଗି, ଅବକାଶ ବେଶ ଏବଂ ଗୋପାଳ ବଲ୍ଲଭ ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମଗିରି ପ୍ରତିନିଧି ତନୁଜ ସାହୁ।
ଅଷ୍ଟମ ଦିନରେ ପହଞ୍ଚିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ। ସେପଟେ ସେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନେ କିଭଳି ସୁସ୍ଥ ହେବେ, ସେବାୟତମାନେ ଲାଗି ପଡ଼ିଛନ୍ତି ଏବଂ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଓଷ। ଏହି ସମୟରେ କିଭଳି ଭକ୍ତମାନେ ତାଙ୍କ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନ ହେବେ, ସେଥିପାଇଁ ଇଏ ହେଉଛି ମାନବୀୟ ଲୀଳା, ଯାହାକି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ରୂପରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି ଶ୍ରୀ ଅଲାରନାଥ ପୀଠରେ। ଏଥିପାଇଁ ଏହି ବିଶ୍ୱାସ ନେଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠକୁ ଭକ୍ତମାନଙ୍କର ସୁଅ ଛୁଟୁଛି।
ବହୁତ ବହୁତ ଆନନ୍ଦ ଲାଗିଲା। ଯେମିତି ଲାଗିଲା ମୁଁ ଜଗନ୍ନାଥଙ୍କୁ ଦେଖୁଛି, ବିଷ୍ଣୁଙ୍କୁ ଦେଖୁଛି, ନାରାୟଣଙ୍କୁ ଦେଖୁଛି। ଆତ୍ମା ଶାନ୍ତି ହେଇଗଲା। ଏତେ ସୁନ୍ଦର ଦର୍ଶନ, ମା ପ୍ରଭୁଙ୍କୁ ଯେମିତି ଲାଗିଲା ମୁଁ ପ୍ରଭୁଙ୍କୁ ଏଇଠି ପାଉଛି ବୋଲି, ଜଗନ୍ନାଥଙ୍କୁ ଏଇଠି ପାଉଛି ବୋଲି। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ଏଇ 14 ଦିନ ଅଣସର ସମୟରେ ଏଠି ଦର୍ଶନ କଲେ ପୁଣ୍ୟ ଫଳ ମିଳିଥାଏ, ସେଇ ଆଶା ବିଶ୍ୱାସ ନେଇକି ଆସିଥାନ୍ତି ଭକ୍ତମାନେ। ଆପଣ ଦର୍ଶନ କରି ସକାଳୁ କିଭଳି ଲାଗିଛି, ଆପଣ କେତେ ଖୁସି ଲାଗିଲା ଏବଂ ଠାକୁରଙ୍କୁ କ'ଣ ମାଗିଲେ?
ପ୍ରଭୁଙ୍କୁ ତ ଯାହା ମାଗିଲେ ସେ ଦିଅନ୍ତି, ହାତ ପାତି ମାଗିଲେ ସେ ନିଶ୍ଚୟ ଦେବେ। ଆଉ ଜଗନ୍ନାଥଙ୍କୁ ସେଇଠି 14 ଦିନ ଯେହେତୁ ଦେଖିପାରିବୁନି, ତେଣୁ ଦୌଡ଼ି ଆସିଛୁ ଏଇଠି ଅଲାରନାଥ ଦର୍ଶନ ପାଇଁ। ଆଉ ଅଲାରନାଥକୁ ଆମେ ପ୍ରତିବର୍ଷ ଆସୁ ଦର୍ଶନ ପାଇଁ ଏଇ ସମୟରେ। ଆଉ ସେତିକି ଆମର ବିଶ୍ୱାସ ଏବଂ ଭରସା ଅଛି ବୋଲି ତ ତାଙ୍କ ପାଖକୁ ଦୌଡ଼ି ଆସୁଛୁ। ଆଉ ମାଗିବୁ କ'ଣ? ସିଏ ତ ଇଚ୍ଛାମୟ, ସିଏ ତ ସବୁ ଜାଣିଛନ୍ତି। ତେଣୁ ତାଙ୍କ ଇଚ୍ଛାରେ ସେ ଜାଣିଛନ୍ତି କ'ଣ ତା ପିଲାର ଦରକାର, ସିଏ ତ ସବୁ ଢାଳି ଦେଉଛନ୍ତି, ଆଉ କ'ଣ ମାଗିବୁ? ଆଉ ସେତିକି ବିଶ୍ୱାସ ଅଛି ବୋଲି ଆମେ ଏତେ ସକାଳୁ ସକାଳୁ ଠାକୁରଙ୍କ ପାଖକୁ ଦୌଡ଼ି ଆସିଛୁ। ପ୍ରକୃତରେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଏତେ ଭିଡ଼ ଗହଳି, ଏତେ ଭଲରେ ଦର୍ଶନ ଆମେ ପାଇପାରିନଥିଲୁ, ଆଉ କିନ୍ତୁ ସେଥିପାଇଁ ଦୌଡ଼ି ଆସିଥିଲୁ ଏଇଠିକି। ଆଜି ସବୁ ମିଳିଗଲା।
ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ଶୃଙ୍ଖଳା ରହିଛି, କିଭଳି ଦର୍ଶନ କରିବା କେତେ ଆନନ୍ଦ ଲାଗେ, ଯେହେତୁ ବ୍ୟାରିକେଡ଼ ମାଧ୍ୟମରେ?
ପୁରା ଶୃଙ୍ଖଳିତ। ସବୁବେଳେ ଆସୁ ଆମେ, ଦର୍ଶନ କରୁ, ଏଇଭଳିଆ ଶୃଙ୍ଖଳା ଭାବରେ ଦର୍ଶନ ଆମେ କରିଥାଉ। ମନ୍ଦିରଟା ଯେହେତୁ ଛୋଟ, ଗହଳି ଲୋକଙ୍କର ତ ସମସ୍ତଙ୍କର ଇଚ୍ଛା ଅଛି ଯାଇକି ଦର୍ଶନ କରିବେ ପ୍ରଭୁଙ୍କୁ। ଶୃଙ୍ଖଳିତ ଅଛି, ବାତାବରଣ ପରିଷ୍କାର ପରିଚ୍ଛନ୍ନ ଅଛି, ଶୃଙ୍ଖଳିତ ଅଛି, ଧାଡ଼ିରେ ସମସ୍ତେ ଆସୁଛନ୍ତି ଦର୍ଶନ। ଖୁସି ତ ଅପୂର୍ବ, ମୋ ଆଖିରେ ଲୁହ ପଳେଇ ଆସୁଛି, ଆପଣଙ୍କୁ ବର୍ଣ୍ଣନା କରିପାରିବିନି। ବହୁତ ଖୁସି ଲାଗିଛି। ରାତି 3ଟାରୁ ଉଠିକି ଆମେ ପଳେଇ ଆସିଛୁ ଠାକୁରଙ୍କୁ ଭଲରେ ଟିକେ ଦର୍ଶନ କରିବୁ ବୋଲି। ସୁନ୍ଦର ଦର୍ଶନ ହେଲା, ଅତି ନିକଟରୁ ଠାକୁରଙ୍କୁ ଟିକେ ଦେଖିଲୁ, ନିଜର ଭଳିଆ ଲାଗୁଛି, ନିଜର ଠାକୁର। ଆଉ କ'ଣ କରିବୁ? ଆସିକି ତ ଥରେ ବର୍ଷରେ ଥରେ ତାଙ୍କ ପାଖରେ ଗୁହାରି ପଡ଼ୁ, ଗୁହାରି କହୁ, ସିଏ ଶୁଣନ୍ତି ଏବଂ ଇଚ୍ଛାମୟ ନିଶ୍ଚୟ ପୂର୍ଣ୍ଣ କରିବେ ଆମ ଇଚ୍ଛା।
ସକାଳୁ ସକାଳୁ ଲମ୍ବା ଧାଡ଼ିରେ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ଆସି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।